ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗକୁ ନେଇ ତାମିଲନାଡୁରେ ତେଜିଲା ରାଜନୀତି। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ମାର୍ଚ୍ଚ 5 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଏ ବୈଠକରେ ସୀମା ପୁନଃ ନିର୍ଦ୍ଧାରଣ, ଜାତୀୟ ଶିକ୍ଷା ନୀତିରେ ହିନ୍ଦୀ ଭାଷାକୁ ଗୁରୁତ୍ୱ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ତାମିଲନାଡୁର ଲୋକସଭା ଆସନ ସଂଖ୍ୟା 39ରୁ 31କୁ ହ୍ରାସ ପାଇବାର ସମ୍ଭାବନା ଅଛି। ରାଜ୍ୟର ସ୍ୱାର୍ଥ ପାଇଁ ଏହା ବିପଦ ସୃଷ୍ଟି କରୁଥିବାରୁ ସବୁ ଦଳ ମିଳିତ ଭାବରେ ସୀମା ପୁନଃ ନିର୍ଦ୍ଧାରଣ ବିରୋଧ କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ କହିଛନ୍ତି। ସେହିପରି ଜାତୀୟ ଶିକ୍ଷା ନୀତିରେ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ଅଣ ହିନ୍ଦୀ ଭାଷା ରାଜ୍ୟଗୁଡ଼ିକ ଉପରେ ହିନ୍ଦୀକୁ ଲଦି ଦିଆଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରାଯିବ। ପୂର୍ବରୁ ଷ୍ଟାଲିନ୍ ଲୋକସଭା ଆସନ ହ୍ରାସ ପାଇଁ ପରିବାର ନିୟୋଜନକୁ ଦାୟୀ କରିଥିଲେ। ପରିବାର ନିୟୋଜନ କାର୍ଯ୍ୟକ୍ରମ ସଠିକ୍ ଭାବରେ ଲାଗୁ କରାଯିବାରୁ ତାମିଲନାଡୁର ଜନସଂଖ୍ୟା ଉପରେ ଏହାର ପ୍ରଭାବ ପଡ଼ିଛି। ଗତବର୍ଷ ଏକ ସାଧାରଣ ସଭାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଅଧିକ ସନ୍ତାନ ଜନ୍ମ ପାଇଁ ଆହ୍ୱାନ ଦେଇଥିଲେ। 16 ପ୍ରକାର ସମ୍ପଦ ଭଳି 16ଟି ସନ୍ତାନ ଜନ୍ମ ପାଇଁ ପ୍ରସ୍ତାବ ଦେଇଥିଲେ ଷ୍ଟାଲିନ୍। ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଅଧିକ ସନ୍ତାନ ଜନ୍ମ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବାକୁ ସରକାରୀ ଯୋଜନା ମଧ୍ୟ ଆରମ୍ଭ କରିବେ ବୋଲି କହିସାରିଛନ୍ତି ସେ।
Since the states which had followed, stringently followed the union government's theory of, so we are affected. Family planning program as per the union government's order was strictly followed in states like Tamil Nadu and other southern states. But in the northern states, they have not followed family planning program as devised by the government of India. So we may have, if the delimitation is based on a population, our population will be less.